ପଞ୍ଚାୟତ ରାଜ ଦିବସ ମହାସମାରୋହରେ ପାଳିତ। ସାଂସଦଙ୍କ ଦ୍ୱାରା ବ୍ଲକର 32 ଏବଂ ପୌରାଞ୍ଚଳର 12 ଜଣଙ୍କୁ କାର୍ଡ ବଣ୍ଟନ। ନୂତନ କାର୍ଡ ପାଇଁ ଖୁସିରେ ଆଖିରୁ ଝରିଲା ଲୁହ। 24 ଏପ୍ରିଲ ସାରା ଭାରତରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ଏହି ଅବସରରେ ପୁରୀରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 6 ଲକ୍ଷ ବଞ୍ଚିତ ନୂତନ ରାସନ କାର୍ଡ ଧାରୀଙ୍କୁ ରାସନ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଆଜି ରାଇରଙ୍ଗପୁର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତ ରାଜ ଦିବସ ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଧାୟକ ପ୍ରତିନିଧି ଅଶୋକ ମହାନ୍ତ, ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାଂସଦ କହିଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ସରକାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜିର ପଞ୍ଚାୟତରାଜ ଦିବସରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରି ରାସନ କାର୍ଡ ଯୋଗାଇବା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆଜି ରାଇରଙ୍ଗପୁର ବ୍ଲକର 32 ଜଣ ଏବଂ ମ୍ୟୁନିସିପାଲିଟିର 11 ଜଣଙ୍କୁ ସାଂସଦ ସମେତ ଅନ୍ୟ ଅତିଥିଗଣ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଇ ଦିଆଯିବ। କୌଣସି ହିତାଧିକାରୀ ବ୍ୟସ୍ତ ହେବାର ନାହିଁ। ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଡିଓ ମହାଶୟା କହିଥିଲେ। ନୂତନ ରାସନ କାର୍ଡ ପାଇଁ ହିତାଧିକାରୀଙ୍କ ଆଖିରୁ ଲୁହ ଖସି ପଡ଼ିବା ସହ ଖୁସି ମନରେ ଘରକୁ ଫେରିଥିଲେ। ସେମାନେ କେବେ ରାସନ କାର୍ଡ ପାଇବେ କଳ୍ପନା କରିପାରିନଥିଲେ। କାର୍ଯ୍ୟକ୍ରମରେ ବ୍ଲକର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସମସ୍ତ ବିଭାଗୀୟ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଏରିଆ ସହିତ ସଂଯୋଗ କରିବା କେବେ ସମ୍ଭବ ନୁହେଁ। ସେଇପାଇଁ ବାଙ୍ଗିରିପୋଷି ପ୍ରୋଜେକ୍ଟ ସବୁରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ, କାର୍ଯ୍ୟ ଆରମ୍ଭ ହେବ। ଏ ପ୍ରକାର ଅନେକ କଥା ଅଛି। ସୁପର ସ୍ପେଶାଲିଟି କ୍ୱାଲିଟିର ହସ୍ପିଟାଲ ଆମର ଏଇଠି ହେବା ପାଇଁ ଯାଉଛି, ଯେଉଁଥିରେ ସମସ୍ତେ ଆମର ଚିକିତ୍ସାର ସୁବିଧା ଆମେ ପାଇବା, ଆଉ ଯିବା ପାଇଁ ପଡ଼ିବ ନାହିଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ। ତେଣୁ ଏଇଠି ଏଇଟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
ରାଜ ଦିବସ ପାଳନ ହେଉଥିଲା, କିନ୍ତୁ ପଞ୍ଚାୟତ ରାଜ ଦିବସ ଅଲଗା, ତାଙ୍କର ଜନ୍ମଦିନ ଅଲଗା। ତାଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ବି ମାନୁଛୁ। କିନ୍ତୁ କେନ୍ଦ୍ର ସରକାରର ଯୋଜନା ଅନୁସାରେ ପଞ୍ଚାୟତ ରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ। ତ ସେ ପଞ୍ଚାୟତ ରାଜ ଦିବସର ସଂସ୍ଥାପକ ହେଉଛନ୍ତି ବଲବନ୍ତ ରାୟ ମେହତା, ଯିଏକି ପଞ୍ଚାୟତ ରାଜ ଦିବସର ସେ ଘୋଷଣା କରିଥିଲେ। ପ୍ରଥମ ପଞ୍ଚାୟତ ରାଜ ଲାଗୁ ହେଲା 2010 ମସିହା ରାଜସ୍ଥାନରେ, କିନ୍ତୁ ଆଇନ ତିଆରି ହେଇଥିଲା 1993ରେ। 1994ରେ ତାକୁ ଇମ୍ପ୍ଲିମେଣ୍ଟ କରାହେଲା। ଯୋଉ ଭଳିଆ କି ଏନ୍ଏସି ଡେ ବା ସ୍ୱାୟତ୍ତ ଶାସନ ଦିବସ ହେଉଛି 31 ଅଗଷ୍ଟ, ଯୋଉଟାକି ଓଡ଼ିଶାରେ ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି, ତାଙ୍କର ସେମିତି ସ୍ୱାୟତ୍ତ ଶାସନ ଦିବସ ପାଳନ।
ତେଣୁକରି ବିଭିନ୍ନ ଏବଂ ସେଠି ଜିଲ୍ଲା ପରିଷଦରେ ଯାହା ସଂଖ୍ୟା ଗରିଷ୍ଠ ହେବ, ସେଇ ପାର୍ଟିର ଜଣେ ସଭାପତି, ପ୍ରେସିଡେଣ୍ଟ ଅଛନ୍ତି। ତ ଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଏଇଥିପାଇଁ କରାହେଇଛି। ସାରା ଭାରତ ବର୍ଷରେ ଆଜି 7 ଲକ୍ଷ, ଏଠି ବାଦଳା ଯେମିତି ଅଛି, ନିରଞ୍ଜନ ଯେମିତି ଅଛି, 7 ଲକ୍ଷ ରେଭିନ୍ୟୁ ଗାଁ ଅଛି, 7 ଲକ୍ଷ। ତ ଗାଁର ଆଜି ମୌଳିକ ସମସ୍ୟା ଅନେକ ଅଛି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ୱାର୍ଡରେ ୱାର୍ଡ ମେମ୍ବର।
ପଞ୍ଚାୟତି ରାଜ ଦିବସ, ନ୍ୟାସନାଲ୍ ପଞ୍ଚାୟତି ରାଜ ଦିବସ ପାଳନ କରୁଛୁ। ସେଇଥିରେ ଆମ ସଙ୍ଗେ ଆଜି ଆମ ଅନରେବଲ୍ MP sir ମଧ୍ୟ ଯୋଗ ଦେଇଛନ୍ତି। ଆଉ ଆମର ଆଜି ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଯେଉଁ ନୂଆ ହିତାଧିକାରୀ ତାଙ୍କୁ ଆମେ ଆଡ଼୍ କରିଛୁ। ବ୍ଲକ ତରଫରୁ 32 ଜଣ ପାଇଛନ୍ତି, ମ୍ୟୁନିସିପାଲିଟି ତରଫରୁ 12 ଜଣ ପାଇଛନ୍ତି। ଆଉ ଫେଜ୍ଡ ମ୍ୟାନରରେ କାର୍ଡ଼ ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାହେବ eKYC process ସରିଲା ପରେ। ଆଉ ଆଜିର ପ୍ରୋଗ୍ରାମରେ ଆଜି ଆମର ଏବେ CM programme and PM ସାର୍ଙ୍କର ଟେଲିକାଷ୍ଟ ପ୍ରୋଗ୍ରାମ ମଧ୍ୟ ରହିଛି। ସେଇଟା ଆମେ ଆଗକୁ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
ରାଜ ଦିବସ
ପାଳନ ଅବସରରେ ଯେଉଁ ସମାରୋହ ବ୍ଲକରେ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବଞ୍ଚିତ ଥିଲେ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କର ପାଇଁ ଏ ଗୋଟେ ବହୁତ ଭଲ ଯୋଜନା। ଏବଂ ଏଥିରେ ଯେଉଁମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ଆଜି ଏ କାର୍ଡ଼, ନୂତନ କାର୍ଡ଼ ବଣ୍ଟନ କରାହେଉଛି। ଆମ ରାଇରଙ୍ଗପୁର ବ୍ଲକରୁ 32 ଜଣଙ୍କୁ ଆଜି କାର୍ଡ଼ ପ୍ରଦାନ କରାଗଲା ଏବଂ ମ୍ୟୁନିସିପାଲିଟି ଯେଉଁଟା ଅଛି ଆମର ବ୍ଲକ, ମାନେ ରାଇରଙ୍ଗପୁର ବ୍ଲକ ମଧ୍ୟରେ, ସେଥିରେ ମଧ୍ୟ 12 ଜଣଙ୍କୁ ନିଆଯାଇଛି। ଏବଂ ଯେଉଁମାନେ ଆହୁରି ରହିଲେ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ eKYCରେ ସେମାନେ ଆପ୍ଲାଏ କରିକିରି ତାଙ୍କର ନୂତନ କାର୍ଡ଼ ସେମାନେ ପାଇବାର ହକଦାର ହେବେ। ତେଣୁ BDO ମହୋଦୟ ବି ଏଠି କହିଲେ, ଖରାରେ କେହି ଆସିବା ଦରକାର ନାହିଁ, ସମସ୍ତେ ସେଇ ମାଧ୍ୟମରେ ଆସନ୍ତୁ, ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ସମସ୍ତେ ଉପଯୋଗୀ ଯେଉଁମାନେ ଅଛନ୍ତି, ଉପଯୋଗୀ ହିତାଧିକାରୀ, ସେମାନଙ୍କୁ କାର୍ଡ଼ ସେମାନେ ପାଇବେ। ତେଣୁ ଆଜି ସାରା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ସେ ଇନାଗୁରେଟ୍ କରିବେ, ତାପରେ ଏଠି ମୋହନ ଚରଣ ମାଝୀ ମଧ୍ୟ ଇନାଗୁରେଟ୍ କରିବେ। ତେଣୁ ଆଗାମୀ ଦିନରେ ସମସ୍ତଙ୍କ ଅର୍ଥର ବ୍ୟବସ୍ଥା ରାଜ୍ୟ ସରକାର ମଧ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କ ଆର୍ଥିକ କେମିତି ଉନ୍ନତି ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। କେହି ବି ଯେମିତି ଭୋକ ଉପାସରେ ରହିବେ ନାହିଁ, ସମସ୍ତେ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଘରେ ରୁହନ୍ତୁ। ଇଏ ପ୍ରୟାସ ନିଶ୍ଚିତ ରୂପେ ଆମର ସାକାର ହେବ। ଆଗାମୀ ଦିନରେ 2036ର ସମୃଦ୍ଧି ଓଡ଼ିଶା ତିଆରି ହେବ ଏବଂ 2047 ବିକଶିତ ଭାରତ ଯେଉଁ ମୋଦିଙ୍କର ସ୍ୱପ୍ନ, ତା ମଧ୍ୟ ସାକାର ହେବ। ଏଥିରେ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।